ମହାନଦୀର ପାଣି ଆମକୁ ଯେମିତି ଦରକାର, ଆମକୁ ସେମିତି ମଦ ଦରକାର କି ନାହିଁ ତା ଉପରେ ବିଚାର ବିମର୍ଶ କରିବାର ସମୟ ଆସିଛି। ବିଧାନସଭାର ପ୍ରଶ୍ନକାଳରେ ମଦ ନେଇ ଆଲୋଚନା ବେଳେ ମତ ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଲୋଚନା ବେଳେ କିଏ ମଦ ସପକ୍ଷରେ ତ ଆଉ କିଏ ବିପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏମିତି କିଛି ଆଲୋଚନା ଦେଖିବାକୁ ମିଳିଥିଲା ବିଧାନସଭାରେ। ସେପଟେ ଅଧିକ ମଦ ବିକିଲେ ଦୋକାନୀଙ୍କୁ ପୁରସ୍କାର କରିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜି ବିଧାନସଭାରେ ବିଜେପି ବିଧାୟକ ମୋହନ ମାଝୀ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ପୁରସ୍କାର ଦେବା ସରକାରଙ୍କ ନିଷ୍ପତ୍ତି ନୁହେଁ, ଏହା ଷ୍ଟାଣ୍ଡିଂ କମିଟିର ସୁପାରିଶ। ରାଜ୍ୟ ସରକାର ଗତ 8 ବର୍ଷ ଭିତରେ ମଦର ଅପକାରିତା ନେଇ ସଚେତନତା କରୁଛନ୍ତି। ଏ ବାବଦରେ ରାଜ୍ୟ ସରକାର 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। 2006 ମସିହାରୁ ନୂଆ ମଦ ଦୋକାନ ପାଇଁ ଲାଇସେନ୍ସ ଦିଆଯାଇ ନାହିଁ ବୋଲି ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି।
ରାମାୟଣ ମହାଭାରତ ସମୟରୁ ମଦ ଚାଲି ଆସିଛି, ଦେବତାମାନେ ମଧ୍ୟ ସୁରାପାନ କରୁଥିଲେ, ଏସବୁ କଥା ଅଛି। ଓଡ଼ିଶା ଯେହେତୁ ଗୋଟେ ଗରିବ ରାଜ୍ୟ, ଆମର ରାଜସ୍ୱ ମଧ୍ୟ ଦରକାର, ଆମର ଲୋକମାନଙ୍କୁ ଏ କବଳରୁ ମଧ୍ୟ ମୁକ୍ତି ମିଳିବା ଦରକାର। ସେଥିପାଇଁ ଏ ସମ୍ପର୍କରେ ଦଳମତ ନିର୍ବିଶେଷରେ ଦଳୀୟ ମନୋବୃତ୍ତିରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତେ ଅନାସକ୍ତ ଭାବରେ ମହାନଦୀ ପାଣି ଯେମିତି ଆମକୁ ଦରକାର, ମଦ ଆମକୁ ଦରକାର କି ନାହିଁ ସେ ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର।
ମଦର ପ୍ରସାର ପାଇଁ ଯଦି ସାର୍ ଅଧିକ ମଦ ଦୋକାନୀକୁ ଯଦି ଅଧିକ ମଦ ସେ ବିକ୍ରି କରିପାରିବ, ଯଦି ତାକୁ ପ୍ରୋତ୍ସାହନ ଦେବା ପାଇଁ ସାର୍ ଏକଥା କହିଛନ୍ତି, ତାହେଲେ ସାର୍ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯିବ।
ଯାହା କହୁଛନ୍ତି ଯେ ମଦ ଯେ ବେଶୀ ବିକିଲେ ତାକୁ ପ୍ରାଇଜ୍ ଦେବେ, ସେଟା ସାର୍ ସରକାରଙ୍କର ନିଷ୍ପତ୍ତି ନୁହଁ। ମଦ ପ୍ରସାର ବାବଦରେ କୌଣସି ନିଷ୍ପତ୍ତି ସରକାର ନେଇନାହାନ୍ତି। ଷ୍ଟାଣ୍ଡିଂ କମିଟିରେ ସବୁ ଦଳର ମାନ୍ୟବର ବିଧାୟକମାନେ ଅଛନ୍ତି। ଷ୍ଟାଣ୍ଡିଂ ଦଳରେ ଏକ୍ରସ୍ ଦି ପାର୍ଟି ଲାଇନ୍ ହାଉସ୍ରୁ ଆପଣ ଯାହା ତିଆରି କରିଛନ୍ତି, ସବୁ ଦଳର ବିଧାୟକମାନେ ଅଛନ୍ତି। ସେହି ଜିନିଷ ସେହି କମିଟିରେ ନିଷ୍ପତ୍ତି ହେଇଥିବାର ସାର୍ ଯାହା, ସେଟା ସରକାରଙ୍କର ନିଷ୍ପତ୍ତି ନୁହେଁ, ସେଟା କମିଟିର ନିଷ୍ପତ୍ତି।